କେନ୍ କାମେ ଗୋଷ୍ଠୀ ଶୌଚାଲୟ? ସମ୍ବଲପୁର ଜିଲ୍ଲାର ବକ୍ସମା ପଞ୍ଚେତ ଲାର୍ଡ ପାସେ ବନିଥିବାର ଗୋଷ୍ଠୀ ଶୌଚାଲୟ କାମେ ନାଇଁ ଆସବାର। ସେନ୍ତା ସିଙ୍କଲପୋଷିନେ ଭିଲ୍ ଲାଖ୍ ଲାଖ୍ ଟଙ୍କାନେ ବନିଛେ ଟଏଲେଟ୍, ହେଲେ ସେଟା ଭିଲ୍ କେହେନ୍ସି କାମେ ନାଇଁ ଆସବାର। ଲୁକେ ପଚରାଲେ କେବେ ହେବା ଇଟା କାର୍ଯ୍ୟକ୍ରମ? ଦେଖୁନ୍ ଆମର ରିଆଲିଟି ଚେକ୍। କେନ୍ କାମେ ଗୋଷ୍ଠୀ ଶୌଚାଲୟ? ଲୁକଙ୍କର ଲାଗି ବନିଛେ, ଲୁକେ ବ୍ୟବହାର ନାଇଁ କରବାର। ଲାଖ ଲାଖ ଟଙ୍କାର ସାମାନ ହେଲାନ ଖରାପ। ପହଲା ଏଇ ଚିତ୍ର ମାନକେ ଟିକେ ଦେଖୁନ୍, କେନେ କବାଟ ଭାଙ୍ଗିଛେ ତ କେନେ ଲେଟ୍ରିନ୍ ଢାପନି ଉଡ଼ି ଯାଇଛେ। ଭିତରେ ବ୍ୟବହାର କଲା ଲେଖେନ୍ କେହେନ୍ସି ଜିନିଷ ନାଇନ। ଇ ଚିତ୍ର ମାନେ ହେଉଛି ସମ୍ବଲପୁର ଜିଲ୍ଲାର ବକ୍ସମା ପଞ୍ଚେତ ଲାର୍ଡ ପାସେ ବନିଥିବାର ଗୋଷ୍ଠୀ ଶୌଚାଲୟର। ଆଘାଡ଼େ ଗଛ ଉଠି ଯାଇଛି ଆର୍ ଲେଟ୍ରିନ୍ ର ପେନ୍ ମାନେ ବିଲ୍ ଖରାପ ହେଇଗଲାନ। ସବୁନୁ ବଡ କଥା, ଉଦ୍ଘାଟନ ଦିନୁ ଆଏଜ ତକ ଇଟା ଲୁକଙ୍କର କାମେ ନାଇଁ ଲାଗି।
ଯେତେ ଦିନ ବି ବନିଛେ ଏଇଟା ବ୍ୟବହାର ହୋଇନି। ଆଉ ବ୍ୟବହାର କାଣା ହେବା ଆଜ୍ଞା, ତାର ତ ପାଏନ୍ ସୁବିଧା ନି ନା କିଛି ନି ନା। ହେଲେ ଲୋକ ଲେଟ୍ରିନ୍ରେ ଗଲେ ପାଏନ୍ ସୁବିଧା ନେଲେ କେନୁ ତାର ବ୍ୟବହାର କରିପାରେ? ଖର୍ଚ୍ଚା ହେଇଛେ ତଥାପି ଆଜ୍ଞା ଏଇଟା ବି ଏଖେନ୍ ଯଦି ମରାମତି କରିଦେବେ, ପାଏନ୍ ସୁବିଧା ହେବା ବେଲେ ଲୋକ ବି ରୋଡ ନେ ଯେନ୍ ଯାଉଛନ୍ ଆଉଛନ୍ ଲୋକ ବି ତାର ଉପଭୋଗ କରିପାରେ।
ୟୁଜ୍ ନି ହେବାର୍ ଆଉ ଭଙ୍ଗା ରୁଜା କେବେ ଖୋଲିଲେନି ଯେ ବନାଲା ଦିନୁ ଆଉ ହେଦିନୁ ଭାଙ୍ଗି ରୁଜି ଯାଇଛେ। ଆଉ ପବ୍ଲିକ ଆଇଲେ ବି ଝାଡ଼ା ଝୁଡ଼ିଟେ ଯିବାର୍ ଲାଗି ତାର ସୁବିଧା କିଛି ନି ନା, ପାନିର ସୁବିଧା କିଛି ନି ନା। ହେତ୍କି ଦିନୁ ଭାଙ୍ଗି ପଡ଼ିଛେ ଆଉ ଅବସ୍ଥା ହେନ୍ତା ଭାଙ୍ଗି ରୁଜିକିନା ପଡ଼ିଛେ, ଆଉ କେହି ପଚରାବାର୍ ନି।
ସେନ୍ତା ସିଙ୍କଲପୋଷିନେ ଭିଲ୍ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ଗୋଷ୍ଠୀ ଶୌଚାଲୟ ବନିଛେ। ଇନ ପାଏ ନାଇଁ ଆସୁଥିବାର ବେଲକେ ଜଙ୍ଗଲ ହେଇଗଲାନ। ଇଟା ଭିଲ୍ ଉଦ୍ଘାଟନ ଦିନୁ ଲୁକଙ୍କର କାମେ ନାଇଁ ଆସି। ଲୋକମାନଙ୍କର ସୁବିଧା ଲାଗି ଭିନ୍ନ ଭିନ୍ନ ଯୋଜନାନେ କାମ ହେଉଛେ, ହେଲେ ସେଟା ଲାଷ୍ଟ କେ ଏନ୍ତା ଅବସ୍ଥାନେ ପଡି ରହୁଛେ। ଲୁକେ ଏମର୍ଜେନ୍ସି ନେ ଲେଟ୍ରିନ୍ ହେଉ କି ପାସ୍ ଯିବାର ଲାଗି କେତନି ଗୁଲଗୁଲା ହେଉଛନ୍। ଇ ବାବଦେ କୁଚିଣ୍ଡା ବିଡିଓଙ୍କୁ ପଚରାବାର ଉତାରୁ ସେ କହିଛନ୍, ସବୁ ପଞ୍ଚାୟତନେ ଟଏଲେଟ୍ ବନୁଛେ, କେତେ ଜାଗାନେ ବନିଛେ ଆର୍ କେତେ ଜାଗାନେ ଏବେ କାମ ଚାଲିଛେ। ଜଲ୍ଦି ସବୁ କାର୍ଯ୍ୟକ୍ଷମ କରବାର କେ ଆମେ ନିଘା ଦେମୁ।
ଆମର ଏଇଟା ପାଖରେ ଶୌଚାଳୟଟେ ହେଇଛି, ଆଉ କେତେ ଦିନ କଲେ ଆଉ କିଛି ୟୁଜ୍ ଫ୍ୟୁଜ୍ ନେଇ, ସବୁ ଭାଙ୍ଗି ଭୁଙ୍ଗି ପଡ଼ିଛି। ଆମର ପାଖରେ ଅଛି ଏଟା କିଛି କବାଟ ଫବାଟ ନେଇ, କିଛି ସୁବିଧା ଗୋଟେ କଲେ ଠିକ ହେତା। ଲଟା କେଚରା ହେଇକିରି ପଡ଼ିଛି ସବୁ। ହେଲେ ଏଇଛୁଣି ତ ଏବେ ଯାହାର ଜଙ୍ଗଲ ହେଇକିନା ପଡ଼ିଛି, ପତର ଗଛ ଲଟା ହେଇକିନା ପଡ଼ିଛି, କେହି ଆଉ ଆସୁନି, କିଛି ଦେଖୁନି।
ପ୍ରତ୍ୟେକ ଜିପିରେ ଆମର SBMର ଟଏଲେଟ୍ ଗୁଡ଼ା କରାଯାଉଛି। ଆଉ ଯେଉଁ ଯେଉଁ ଟଏଲେଟ୍ ଗୁଡ଼ା ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ବି ହେବ। କେତେ ଜାଗାରେ ଆମର ଟଏଲେଟ୍ ବି କମ୍ପ୍ଲିସନ୍ ହେଇନି, ତା ସହିତ ଯେଉଁ ଜାଗାରେ କମ୍ପ୍ଲିଟ୍ ହେଇଗଲା ତାକୁ ଆମେ କେମିତି କାର୍ଯ୍ୟକ୍ଷମ କରିବୁ, ତାକୁ ପିଓମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ଯେଉଁ ଜାଗାରେ ବନ୍ଦ ଅଛି ତାକୁ ଆମେ ଲୋକମାନଙ୍କୁ ବି ଆୱାରନେସ୍ କରିକି ଲୋକମାନଙ୍କୁ କେମିତି ବ୍ୟବହାର କରିବେ ତା ପାଇଁ ଆମେ ଯତ୍ନବାନ ହେବୁ। ବକ୍ସମାର ଏଇଟା ମୁଁ ନିଜେ ଏବେ ଆସିକି ଦେଖିଥିଲି, ସରିଗଲା ପରେ ଲୋକମାନେ ଯେଉଁ କେତେ ଜଣ ପଞ୍ଚାୟତର ସେଟାକେ ଭାଙ୍ଗି ଦେଇଥିଲେ, ଯେଉଁଟାକି ମୁଁ ବିଓକୁ ବି ନିର୍ଦ୍ଦେଶ ଦେଇଛି, ତାକୁ FIR ଦେବେ ଏବଂ ତାର ବି ଆକ୍ସନ୍ ନିଆଯିବ।
କୁଚିଣ୍ଡାନୁ ଦେବେନ୍ଦ୍ର କୁମାର ବେହେରା, OTV।